ନରସିଂହପୁର ବ୍ଲକ ନିଜିଗଡ଼ ପଞ୍ଚାୟତଠାରେ ସରପଞ୍ଚଙ୍କ ନେତୃତ୍ୱରେ ବୁଦ୍ଧିଜୀବୀମାନଙ୍କୁ ନେଇ ସଭାଗୃହରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକରେ ନରସିଂହପୁରର ସମସ୍ତ ପ୍ରକାର ଭିତ୍ତିଭୂମି ଥାଇ ନରସିଂହପୁର କାହିଁକି ଏନ୍ଏସିର ମାନ୍ୟତା ଦିଆଯାଉନାହିଁ, ସେହିପରି ନରସିଂହପୁରରେ ହେବାକୁ ଥିବା ଏସ୍ଡିପିଓ ଅଫିସକୁ ବଡ଼ମ୍ବାକୁ ଉଠାଇ ନେବା ଅଭିଯୋଗରେ ନରସିଂହପୁରରେ ଉତ୍ତେଜନା ପ୍ରକାଶ ପାଇଛି। ଏହାକୁ ନେଇ ନରସିଂହପୁରରେ ରାସ୍ତା ରୋକ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସେହିପରି ନରସିଂହପୁର କୋର୍ଟ ପରିସରରେ ଭିତ୍ତିଭୂମି ଥାଇ ଘର ତିଆରି ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସବ ଜଜ୍ କୋର୍ଟ ହୋଇପାରିନାହିଁ। ଏସବୁକୁ ନେଇ ନରସିଂହପୁର ନିଜିଗଡ଼ ତରଫରୁ ଏକ ଦାବିପତ୍ର ସ୍ଥାନୀୟ ବିଧାୟକ, ସଚିବ, ଜିଲ୍ଲାପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବା ସହିତ ଆଗାମୀ 7 ଦିନ ଭିତରେ ଦାବି ପୂରଣ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି। ଏହି ବୈଠକରେ ସରପଞ୍ଚ ପ୍ରଭାକର ମିଶ୍ର, ଆଇନଜୀବୀ ତ୍ରିଲୋଚନ ମହାପାତ୍ର, ପ୍ରକାଶ ମହାପାତ୍ର, ରବୀନ୍ଦ୍ର ସାହୁ ଓ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିବା ବେଳେ ସାମ୍ବାଦିକ ସଂଘର ସଭ୍ୟମାନେ ଯୋଗ ଦେଇଥିଲେ।
ମୋ ନାଁ ପ୍ରଭାକର ମିଶ୍ର, ସରପଞ୍ଚ ନିଜିଗଡ଼, ନରସିଂହପୁର, କଟକ। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ 2 ଦିନ ତଳେ ଶୁଣିବାକୁ ପାଇଲୁ ଯେ ଗୋଟେ SDPO office ଆମର ଏଇଠି ହେବାର ଅଛି ବୋଲି। ତେଣୁ ସେ SDO office କି ନରସିଂହପୁରରେ ହେବ, ସେଥିପାଇଁ ଆମେ ସରକାରଙ୍କୁ ଦାବିପତ୍ର ଦେବା ସହିତ ସମସ୍ତ ଯେତେ ଅଛନ୍ତି ଅଧିକାରୀ ସମସ୍ତଙ୍କୁ ଦାବିପତ୍ର ଦେବା ପାଇଁ ଏବଂ ଆୱାରନେସ୍ କରିବା ପାଇଁ ଆଜି ଆମର ମିଟିଂଟା ଡକାଯାଇଥିଲା। ଏବଂ ଯାହା ହଉ, ଆଜି ବହୁତ ଲୋକ ମଧ୍ୟ ମିଟିଂକି ଆସିଥିଲେ ଏବଂ ସମସ୍ତେ ମଧ୍ୟ ଏକମତ ହେଲେ ଯେ ନରସିଂହପୁରରେ SDPO ଅଫିସଟା ହେବା ନିହାତି ଦରକାର। ତେବେ ଆଉ ଗୋଟେ କଥା ମୁଁ କହୁଛି ଯେ ଯେକୌଣସି ଅଫିସ୍, ବଡ଼ ବଡ଼ ଅଫିସ୍ ହେଲା ମାନେ ଏମ୍ଏଲ୍ଏଙ୍କର ବି ରେକମେଣ୍ଡେସନ୍ ଦରକାର। ତେଣୁ ୟା ପୂର୍ବରୁ NAC ହେବା ପାଇଁ ବାରମ୍ବାର ଏମ୍ଏଲ୍ଏଙ୍କୁ କହିଛୁ ଏବଂ ସବଜଜ୍ କୋର୍ଟ ହେବା ପାଇଁ ମଧ୍ୟ ଏମ୍ଏଲ୍ଏଙ୍କୁ କହିଛୁ କି MLA କେତେବେଳେ ହଁ କରୁଛନ୍ତି, କେତେବେଳେ ମନା କରୁଛନ୍ତି। ଆଜି ମଧ୍ୟ SDPO office ଆସିଛି। ତେଣୁ SDPO office ହେବା ପାଇଁ ମଧ୍ୟ ଆମେ ଏମ୍ଏଲ୍ଏଙ୍କୁ କହିବୁ। କିନ୍ତୁ ଗୋଟିଏ କଥା, ଯେମିତି ଆମେ NAC office ଯେତେବେଳେ ଆମେ ତାଙ୍କୁ ପଚାରୁଛୁ ଏମ୍ଏଲ୍ଏଙ୍କୁ, ସେ କହୁଛନ୍ତି ଯେ ନାଇଁ, NAC office ହେଲେ ଅସୁବିଧା। ସବଜଜ୍ କୋର୍ଟ ପାଇଁ କ'ଣ ସେ କେତେବେଳେ କହୁଛନ୍ତି ତାର କିଛି ଠିକଣା ନାହିଁ। ତେଣୁ ଗୋଟିଏ କଥା, ଆଜି ଯଦି SDO office ଆମେ ତାଙ୍କୁ କହିବୁ, ଦରକାର ପଡ଼ିଲେ ସେ ମଧ୍ୟ ସେଇଭଳି କିଛି ଉତ୍ତର ଦିଅନ୍ତି ବା କିଛି କହନ୍ତି। ତେଣୁ ଆମେ ଗୋଟିଏ କଥା ଏମ୍ଏଲ୍ଏଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଭାଇ, ଦୟାକରି କେହି ରହିନାହାନ୍ତି, କେହି ରହିବେ ନାହିଁ। ଆଜି ମୁଁ ସରପଞ୍ଚ ଅଛି, କାଲି ନଥିବି। ଆଜି ଆପଣ MLA ଅଛନ୍ତି, କାଲି ନଥିବେ। ତେଣୁ ଯେଉଁଠି ଯାହା କରିବା କଥା ସେ କଥାଟି ଆପଣ କରନ୍ତୁ। ଏବଂ ମୋର ବିଶ୍ୱାସ, ଯେହେତୁ ଏପଟେ ଖଣ୍ଡପଡ଼ା ହେଲାଣି NAC, ଏପଟେ ହିନ୍ଦୋଳ ହେଲାଣି NAC ଏବଂ ଦଶପଲ୍ଲା ହେଲାଣି NAC, ତେଣୁ ନରସିଂହପୁର NAC କାହିଁକି ହେଇପାରିବନି? ଏବଂ ଯେହେତୁ ଏଇ ଯେଉଁ ଆପଣ ଆଜି SDPO office କଥା ଉଠିଲା, ଯେ କମଲାଡିଠୁ ଆପଣ ହିସାବ କଲେ 8 ପର୍ଯ୍ୟନ୍ତ 100 କିଲୋମିଟର। ତେଣୁ ଗୋଟେ ଲୋକ, ଗରିବ ଲୋକ 100 କିଲୋମିଟର ଯାଇକି ଏସ୍ଡିଓଙ୍କୁ ଦେଖା କରିକି ଆସିବାଟା କେତେ କଷ୍ଟ ହେଇଥିବ ଚିନ୍ତା କରିଥାନ୍ତୁ। ତେଣୁ ଯେହେତୁ ଏଠି ତିନିଟା ଥାନା ଅଛି ଏବଂ ଭୋଟ ଆମର ଇଏ ଅଧିକା ଅଛି, କ'ଣ ଏଇ ଯେଉଁ ପପୁଲେସନ୍ ଅଧିକା, ତେଣୁ ମୁଁ ଆଶା କରୁଛି MLA ନିଶ୍ଚିତ ଆମ କଥାରେ ଏକମତ ହେବେ ଏବଂ ନରସିଂହପୁରରେ କିଭଳି SDPO office ଖୋଲିବ, ସେଥିପାଇଁ ସେ ସମସ୍ତ ପ୍ରକାର ଚେଷ୍ଟା କରିବେ।
ହଜାର ବଢ଼ିଗଲାଣି। ତେଣୁ ସେଇ ତୁଳନାରେ ହିନ୍ଦୋଳ ଆମର ପାଖ ରାଜ୍ୟରେ ମାତ୍ର 25 କିଲୋମିଟର ଦୂରରେ। ଯଦି ହିନ୍ଦୋଳ 10ଟା ଇଏ ବଜାର ଥାଏ, ତେବେ ଆମ ନରସିଂହପୁର ଗୋଟେ ବଜାର ସାଥେ ବର୍ତ୍ତମାନ ତୁଳନା ନୁହେଁ। ହିନ୍ଦୋଳ ଲୋକମାନେ ଆମଠୁ ସଭ୍ୟତାରେ ଆଦୌ ଆଗେଇ ନାହାନ୍ତି। ହିନ୍ଦୋଳ ଲୋକମାନେ ଆମଠୁ କୌଣସି ଇଣ୍ଟେଲେକ୍ଚୁଆଲ ବା ପାଠପଢ଼ା, ବୁଦ୍ଧି ଶୁଦ୍ଧି ସବୁଥିରେ, ଦୋକାନ ବଜାର, ହୋଟେଲ ବଜାର, କୌଣସିଥିରେ ସେମାନେ ବ୍ୟବସାୟ କେନ୍ଦ୍ରରେ କୌଣସି ଜିନିଷ ଆଗେଇ ନାହାନ୍ତି। ଏପଟେ ଦେଖିଲା ଦଶପଲ୍ଲା କିମ୍ବା ଏଇ ଯେଉଁ ଆମର ଅଛି ଖଣ୍ଡପଡ଼ା, ସେମାନେ ମଧ୍ୟ ନରସିଂହପୁରଠୁ କୌଣସି ରାସ୍ତାଘାଟ, ଗମନାଗମନ, ଲୋକ ସଂଖ୍ୟା, ବୁଦ୍ଧିଜୀବୀ, କୋର୍ଟ କଚେରୀ ଏସବୁ ଜିନିଷରେ ମଧ୍ୟ ସେମାନେ ଆମଠୁ ଯଥେଷ୍ଟ ଆଗରେ ଆଗରୁ ନଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ଆମଠୁ ଯଥେଷ୍ଟ ଆଗରେ ଅଛନ୍ତି। ସେଇଟା ହିଁ ବଡ଼ ଦୁଃଖ ଲାଗୁଛି। କ'ଣ ଦୁଃଖ ଲାଗୁଛି ନା, ଆମ ନରସିଂହପୁର ବର୍ତ୍ତମାନ ଏତେ ଜନସଂଖ୍ୟା ହେଇଗଲେଣି, ବର୍ତ୍ତମାନ ଆମେ NAC ପାଇବା ପାଇଁ, ଏନ୍ଏସିର ହକଦାର ହେବା ପାଇଁ ବର୍ତ୍ତମାନ ଆମେ ଯୋଗ୍ୟ ହେଇସାରିଲେଣି। ଆମେ 10,000ଠୁ ଉର୍ଦ୍ଧ୍ୱ ଲୋକ ଏଇ ଟାଉନରେ ବର୍ତ୍ତମାନ ବସବାସ କଲେଣି। ତେଣୁ NAC ପାଇଁ ଯଦି ବା ଆମର ପ୍ରାପ୍ୟ ହେଇସାରିଲାଣି, ତଥାପି ମଧ୍ୟ ସରକାର ଏବଂ ଆମ ଲୋକାଲ MLA କାହିଁକି ଶୋଇ ଅଛନ୍ତି, ସେ କାରଣ ଆମେ ବୁଝିପାରୁନେ ବା ତାଙ୍କ ପାଖରେ ଆମେ ଜିନିଷ ପବ୍ଲିକଲି କେହି କହୁନେ ବା ଆମ ଡିମାଣ୍ଡଟା ମଧ୍ୟ ସରକାରକୁ ଯାଉନି ଏକ। ତେଣୁ କିନ୍ତୁ ନରସିଂହପୁର NAC ହେବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ ହେଇସାରିଲାଣି। ଯଦି ବା ଅନ୍ୟାନ୍ୟ ହିନ୍ଦୋଳ, ନୟାଗଡ଼, ଖଣ୍ଡପଡ଼ା ଏମାନେ ସବୁ ହେଇସାରିଲେଣି, ଆମେ ଏପର୍ଯ୍ୟନ୍ତ ବହୁତ ପଛରେ ଅଛେ। ଆକ୍ଚୁଆଲି ଏରା ସବୁ ଘଟଣା ଯଦି ଆଲୋଚନା କରିବା, ଆମ ରକ୍ତ ସମ୍ଭାଳିବନି। ଏକ ଜିନିଷ ଗଲା। ଦ୍ୱିତୀୟ ଜିନିଷ, ବର୍ତ୍ତମାନ ଆମର ଯେଉଁ କୋର୍ଟ କଥା ପଢ଼ିଥିଲେ, କହୁଥିଲେ ସବଜଜ୍ କୋର୍ଟ। ଦେଖନ୍ତୁ, ସବଜଜ୍ କୋର୍ଟ ଗୋଟେ କୋର୍ଟ, ସେଟା ଆଠଗଡ଼ରେ ବର୍ତ୍ତମାନ ସୁଦ୍ଧା ଥିଲା। କିନ୍ତୁ ସରକାର ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ହିନ୍ଦୋଳରେ ସବଜଜ୍ କୋର୍ଟ ହେଇସାରିଲାଣି, ନୟାଗଡ଼ରେ ହେଇସାରିଲାଣି, ଖଣ୍ଡପଡ଼ାରେ ହେଇସାରିଲାଣି, ଦଶପଲ୍ଲାରେ ହେଇସାରିଲାଣି, କିନ୍ତୁ ଆମ ନରସିଂହପୁରରେ ପର୍ଯ୍ୟନ୍ତ ହେଇନି। କାରଣ କ'ଣ ନା ଆମେ ସରକାରଙ୍କୁ କୌଣସି ବିଷୟ ଜଣାଉନେ ବା ଏମ୍ଏଲ୍ଏଙ୍କୁ ଆମକୁ ଡକେଇକିରି ଆମେ କୌଣସି ଜିନିଷ ପ୍ରତିପାଦନ କରୁନେ ବା ବିଭାଗୀୟ ମନ୍ତ୍ରୀକି ଆମେ କିଛି କହୁନେ ବା ପେପରକୁ ମାନେ ଆମର ସେଇ ସବୁ ଜିନିଷ ସମ୍ବାଦ ଲୋକାଦୃତ ହେଉନି ବା ଲୋକଚକ୍ଷୁକୁ ଯାଉନି ବା ସରକାର ସେସବୁ ଜିନିଷ ଜାଣିପାରୁନାହାନ୍ତି। ତୃତୀୟ ଜିନିଷ, ଏବେ ଏବେ ଶୁଣୁ ଶୁଣୁ କ'ଣ ହେଲାଣି?
ନା SDPO office, sub divisional police officer, SDPO, ସେଇଟା ବର୍ତ୍ତମାନ ଆଠଗଡ଼ରେ ଅଛି। ଯଦି ଆଠଗଡ଼ରେ ଅଛି, ତେବେ ବର୍ତ୍ତମାନ କମଳାଡିର ଗୋଟେ ଲୋକ ଯଦି ଆଠଗଡ଼ ପର୍ଯ୍ୟନ୍ତ ଯାଏ, ତେବେ ତାକୁ 100 କିଲୋମିଟର ପଡ଼ୁଛି। କିନ୍ତୁ ନରସିଂହପୁରରେ ସେଇଠି ଗୋଟେ ଜିଲିଣ୍ଡା ଫାଣ୍ଡି ଅଛି, ନରସିଂହପୁର ଗୋଟେ ଥାନା ଅଛି, କାନପୁର ଗୋଟେ ଥାନା ଅଛି। ତେବେ ଜିଲିଣ୍ଡା ଯେଉଁ ଫାଣ୍ଡି ଥିଲା, ବର୍ତ୍ତମାନ ତାକୁ ମଧ୍ୟ ଥାନା କରାହେବାର ପ୍ରତି ବା ଥାନା ଅଲରେଡ଼ି ସେ ହେଇଗଲାଣି କାଗଜପତ୍ରରେ। ତେଣୁ ତିନିଟା ଥାନା ଯେତେବେଳେ ଆମ ନରସିଂହପୁର ଅଣ୍ଡରରେ ହେଇଗଲାଣି, ତେଣୁ ଆମେ ବର୍ତ୍ତମାନ ଏଇ ଯେଉଁ SDPO office, ଆମେ ଏଇଟା ନରସିଂହପୁରରେ ବସିବା ପାଇଁ ଯୋଗ୍ୟ ନା ବଡ଼ମ୍ବାରେ ଯେଉଁ ମାଣିଆବନ୍ଧ ଫାଣ୍ଡି ଅଛି ଆଉ ବଡ଼ମ୍ବା ଥାନା ଯୋଡ଼ି ଅଛି? ତେଣୁ ଏଇଥିପାଇଁ ତାଙ୍କ ରାଜ୍ୟରେ ବଡ଼ମ୍ବାରେ ଟାଉନରେ ସେଇଠି ହେବା ପାଇଁ ଯୋଗ୍ୟ। ଆଉ ସବୁ କ୍ଷେତ୍ରରେ ଦେଖିଲା ବେଳକୁ ବର୍ତ୍ତମାନ ସବଜଜ୍ କୋର୍ଟ ଖୋଲିବା ପାଇଁ ବଡ଼ମ୍ବା ଟାଉନରେ ଆଉ ଜାଗା ନାହିଁ, ତାଙ୍କର କୌଣସି ଇନଫ୍ରାଷ୍ଟ୍ରକ୍ଚର ଆଦୌ ନାହିଁ। ହେଲେ ସୁଦ୍ଧା ସେମାନେ ଡିମାଣ୍ଡ କରି ଚାଲିଛନ୍ତି। ଆମେ ନରସିଂହପୁର ଲୋକ ମଧ୍ୟ ଡିମାଣ୍ଡ କରି ଚାଲିଛୁ। ହେଲେ ସୁଦ୍ଧା ସରକାର ସେ ବିଷୟ ବର୍ତ୍ତମାନ ରଖିଛନ୍ତି, ଆଗେ ରଖିଛନ୍ତି କିଏ।
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।